ବହିରେ ତ୍ରୁଟିକୁ ନେଇ ପ୍ରତିବାଦକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବିଜେଡି। 48 ଘଣ୍ଟା ଭିତରେ ବିଜେଡିର ଦାବି ପୂରଣ ନହେଲେ ରାଜରାସ୍ତାରେ ପ୍ରତିବାଦ କରିବ ଦଳ। ବିଜେଡି ଦାବି କରିଛି, ଯଦି ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ର କଥା କହୁଛନ୍ତି ତେବେ ଷଡ଼ଯନ୍ତ୍ରକାରୀଙ୍କ ନାଁ ବି ସାମ୍ନାକୁ ଆଣନ୍ତୁ। ଭୁଲ ବହିକୁ ପ୍ରତ୍ୟାହାର କରି ନୂଆ ବହି ଯୋଗାଇ ଦିଆଯାଉ ଏବଂ ଘଟଣାରେ ସମ୍ପୃକ୍ତ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ସେପଟେ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି କହିଛନ୍ତି, ବହି ତ୍ରୁଟି ନେଇ ସରକାର କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି, ତେଣୁ ଆଉ ଚର୍ଚ୍ଚା ଆଲୋଚନା ନ ହେବା ଉଚିତ। ଉଚ୍ଚସ୍ତରୀୟ କମିଟି ତଦନ୍ତ ରିପୋର୍ଟ ଉପରେ ଆକ୍ସନ ହୋଇଛି, ଆଉ ଡିଟେଲ ତଥ୍ୟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ମନିଟରିଂ ଅଭାବରୁ ଏମିତି ହେଲା, ହେଲେ କେବଳ ବିରୋଧ କରିବା ନାଁରେ ବିରୋଧୀ ବିରୋଧ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି। ଷଡ଼ଯନ୍ତ୍ର କିଏ କରିଛି? ଷଡ଼ଯନ୍ତ୍ର କିଏ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ କରିଛି ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ଷଡ଼ଯନ୍ତ୍ରକାରୀଙ୍କର ନାମକୁ ମୁଖ୍ୟମନ୍ତ୍ରୀ ନିଜେ କୁହନ୍ତୁ ଏବଂ ଷଡ଼ଯନ୍ତ୍ରକାରୀଙ୍କ ନାଁ ଉଲ୍ଲେଖ କରି ସେମାନଙ୍କୁ ଯଦି ପନିଶ ନ କରାଯାଏ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଯଦି ବରଖାସ୍ତ ନ କରାଯାଏ, ଆଗାମୀ ସମୟରେ 48 ଘଣ୍ଟା ପରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।
ବିଜୁ ଜନତା ଦଳର ବିରୋଧୀ ଦଳରେ କାମ କରିବାର ଅଭ୍ୟାସ ନାହିଁ, ତେଣୁ ସେମାନେ କୌଣସି ପ୍ରସଙ୍ଗ ଆସିଲେ ଆମ ସରକାର ତାଙ୍କଠୁ ଆଗ ଆକ୍ସନ୍ ନେଉଛି, ତାପରେ ତାଙ୍କର ପ୍ରତିକ୍ରିୟା ଆସୁଛି। ଏବଂ ଯେଉଁ ହାଇରାର୍କିକୁ ଆମେ ନେଇକି ଆସିଛୁ, ଯେଉଁମାନଙ୍କୁ ଧରିକି ଆମେ କାମ କରିବା ପାଇଁ ବାଧ୍ୟ ହେଉଛୁ ଆଜିର ଦିନରେ, ସେମାନେ ସମସ୍ତେ ବିଜୁ ଜନତା ଦଳ ସମୟର ପ୍ରଡ଼କ୍ଟ। ଏବଂ ଯେଉଁଭଳିଆ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଇଭଳିଆ ବିଷୟରେ ଯେଉଁଠି ଷଡ଼ଯନ୍ତ୍ର ଅଛି, ଏଥିରେ ପୁରା ରୁଟ୍କୁ ଯିବେ ଏବଂ ଆକ୍ସନ୍ ସମସ୍ତଙ୍କ ଉପରେ ହେବ।